କାର୍ତ୍ତିକ ପୂର୍ଣ୍ଣିମାର ସମୃଦ୍ଧ ତଥା ସାମୁଦ୍ରିକ ନୌବାଣିଜ୍ୟ ଇତିହାସକୁ ମନେ ପକେଇବା ପାଇଁ ଆଜି ଆରମ୍ଭ ହେଉଛି ପିପିଲି ସାହାବନ୍ଦର ଉତ୍ସବ। ଆଉ ଏ ଉତ୍ସବରେ ୟାରେ ଏକ ପରମ୍ପରା, ଯୋଉଟା କି ସୁବର୍ଣ୍ଣରେଖା ନଦୀରେ ତିନି ତିନୋଟି ଡଙ୍ଗାରେ ସାଧବ ପୁଅମାନେ ଆଜି ଯାଉଛନ୍ତି। ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବି ଯେ କିଭଳି ଭାବରେ ସାଧବ ପୁଅମାନେ ଯାଉଛନ୍ତି ସୁବର୍ଣ୍ଣରେଖା ନଦୀର। ଅର୍ଥାତ୍ ଆଜି ଯୋଉ କଥା କୁହାଯାଏ ଯେ ସାଧବ ପୁଅମାନଙ୍କୁ ଆଜି ସମୃଦ୍ଧ, ଅର୍ଥାତ୍ ଇଏ ଯୋଉ ପରମ୍ପରା ଓଡ଼ିଶାରେ ବିଭିନ୍ନ ଜାଗାରେ ବିଭିନ୍ନ ଢଙ୍ଗରେ ପାଳନ କରାଯାଏ, କିନ୍ତୁ ଏଠି ଆଉ ଏକ କିଛି ନିଆରା। ତାରି ଭିତରେ ଆପଣ ଦେଖୁଛନ୍ତି ଯେ ଡଙ୍ଗାରେ, ଦୁଇ ତିନିଟି ଡଙ୍ଗାରେ ସାଧବ ପୁଅମାନେ ଆଜି ବେଶ ସେମାନେ ନୌବାଣିଜ୍ୟକୁ, ଇତିହାସକୁ ମନେ ପକେଇବା ପାଇଁ ସେମାନେ ଯାଉଛନ୍ତି। ଆଉ ଏ ଜାଗାରୁ ଯିବା ପରେ ତାଙ୍କର ଯୋଉ କୂଳ ରହିଛି, ସେ କୂଳରେ ତାଙ୍କୁ ବେଶ ପାଛୁଟି ନେଇ ଆଜି ଆରମ୍ଭ ହବ ପିପିଲି ସାହାବନ୍ଦର ଉତ୍ସବ। ମୋ ସହିତ ଅଛନ୍ତି ଉତ୍ସବର ସଭାପତି ସତ୍ୟଶିବ ଦାସ ଅଛନ୍ତି। ସାର୍, ଆଲୋଚନା କରିବି। ଆମେ ଦେଖୁଛୁ ଏ ଏକ ଅନନ୍ୟ ପରମ୍ପରା ଆପଣ ସୃଷ୍ଟି କରିଛନ୍ତି, ଦୀର୍ଘ ଦିନରୁ ମଧ୍ୟ ଚାଲିଛି, କିନ୍ତୁ ଆଜି ଏଭଳି ଯୋଉ ଯାଉଛନ୍ତି, ସାର୍, କଣ କହିବେ ୟାକୁ ନେଇକି?
ପିପିଲି ସାହାବନ୍ଦର ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଏକ ପ୍ରାଚୀନ ବନ୍ଦର। ଏ ପ୍ରାଚୀନ ବନ୍ଦରର ମୂକସାକ୍ଷୀ ଏବେ ଆରୁହାବର୍ତି ଗାଁ। ଏତଦ ଅଞ୍ଚଳ ବନ୍ଦର ଭିତ୍ତିକ ଅଞ୍ଚଳ ଥିଲା। ଏହାକୁ ପ୍ରତୀକାତ୍ମକ ଢଙ୍ଗରେ ଆଜି ନୌବାଣିଜ୍ୟ ଯାତ୍ରା କରିବା ପାଇଁ ଅନେକ ସାଧବ ପୁଅ ବେଶରେ ଆଜି ଯାଉଛନ୍ତି। ମନୁନଗର ଘାଟରେ ସମସ୍ତେ ଓହ୍ଲେଇବେ। ଏବଂ ମୁଁ କହି ରଖିବା ପାଇଁ ଚାହେଁ ଯେ ପିପିଲି ବନ୍ଦର ହେଉଛି ଓଡ଼ିଶାର ପ୍ରଥମ ବନ୍ଦର, ଯୋଉ ବନ୍ଦରକୁ ବିଦେଶୀ ମାନେ ପ୍ରଥମେ ଆସିଥିଲେ। 1514 ମସିହାରେ ପର୍ତ୍ତୁଗୀଜ ମାନେ ଏଠିକୁ ବ୍ୟବସାୟ କରିବା ପାଇଁ ଆସିଥିଲେ। ତେଣୁ ସେଇ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆମ ଗରିବ ପୁଅଙ୍କ ରାଜ୍ୟ ଓଡ଼ିଶା ସାଧବ ପୁଅଙ୍କ ରାଜ୍ୟ ଥିଲା, ଏଇ କଥା ପ୍ରଚାର କରିବା ପାଇଁ, ସମସ୍ତଙ୍କ ଭିତରେ ଏଭଳି ଏକ ବାର୍ତ୍ତା ପ୍ରଦାନ କରିବା ପାଇଁ ଆଜିର ଏ ବୋଇତ ବନ୍ଦାଣ ଉତ୍ସବ ଚାଲିଛି। ଏବଂ ଏ ଉତ୍ସବ ଦୀର୍ଘ ବର୍ଷ ଧରିକିରି ଚାଲିଛି ଏବଂ ଚାଲିବ।
ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ବିଶେଷତ୍ୱ ରହିଛି ବିଭିନ୍ନ ପ୍ରକାର। ଆପଣଙ୍କୁ ଚିତ୍ର ଦେଖେଇବି ଯେ ସୁନ୍ଦର ଭିଜୁଆଲ ଆପଣ ଦେଖନ୍ତୁ। ନୌବାଣିଜ୍ୟ ଯେତେବେଳେ ଯାଆନ୍ତି ସାଧବ ପୁଅ ମାନେ, ତାରି ଭିତରେ ଏ ଦୃଶ୍ୟ ବୟାନ ଆଉ କିଛି କରୁଛି। ଆଉ ଏଇ ଚିତ୍ରରୁ ଆପଣ ଜାଣିପାରୁଥିବେ ଯେ କିଭଳି ଭାବରେ ସାଧବ ପୁଅକୁ ଆଜି ପାଛୁଟି ନେବେ ଆଉ ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ ହବ। ଜଣେ ଯୁବକ ହିସାବରେ ଆପଣ କଣ କହିବେ, କେମିତି ଦେଖୁଛନ୍ତି? କାହିଁକି ନା ଇଏ ଯୋଉ ଇତିହାସକୁ ମନେ ପକେଇବା ପାଇଁ ଏସବୁ କରାଯାଉଛି, ତାରି ଭିତରେ ଆପଣଙ୍କୁ କେମିତି ଲାଗୁଛି, ସୁବର୍ଣ୍ଣରେଖାରେ ଆଜି ଆପଣ ଡଙ୍ଗାରେ ବସିଛନ୍ତି?
ନିଶ୍ଚିତ ସମସ୍ତଙ୍କୁ ଆଜିର ପବିତ୍ର ରାହାସ ପୂର୍ଣ୍ଣିମା ଅବସରରେ ଶୁଭେଚ୍ଛା। ଇଏ ଆମ ପାଇଁ ଏକ ଖୁସିର ବାର୍ତ୍ତା, ଶୁଭ କଥା। କାହିଁକି ନା ଇଏ ଯୋଉ ପିପିଲି ବନ୍ଦର ଏବଂ ସାହା ବନ୍ଦର, ଦୁଇଟି ବନ୍ଦର, ଯାହାକି ଆଜି ବନ୍ଦର ନାହିଁ ସତ, କିନ୍ତୁ ସେ ଅନାଲୋଚିତ କଥାକୁ ଆମେ ଲୋଚିତ କରିବା, ହଜି ଯାଇଥିବା ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ପୁଣି ଥରେ ଉଜ୍ଜୀବିତ କରିବା, ସୁବର୍ଣ୍ଣରେଖାର ସୁବର୍ଣ୍ଣ ଇତିହାସକୁ ମନେ ପକାଇବା ପାଇଁ ଏ ଅଭିଯାନ ସୃଷ୍ଟି କରିଛନ୍ତି ବଡ଼ ଭାଇ ସତ୍ୟଶିବ ଦାସ। ବର୍ତ୍ତମାନ ଆମେ ଆରୁଆବର୍ତ୍ତୀରୁ ମନୁରାଜାଙ୍କର ଦ୍ୱାରା ସୃଷ୍ଟି ହେଇଥିବା ମନୁନଗର ଗାଁକୁ ଆମେ ସାଧବ ପୁଅମାନେ ଅଭିମୁଖେ ଯାଉଛୁ। ଏ ଯୋଉ ନୌବାଣିଜ୍ୟ କଥା, ଏ ଯୋଉ ଅନେକ ଇତିହାସ ଅଛି, ଐତିହ୍ୟ ଅଛି, ସେ ପରମ୍ପରାକୁ ମନେ ପକାଇବା ପାଇଁ ଏ ଯାତ୍ରା ବର୍ତ୍ତମାନ ଚାଲିଛି, ଶୋଭାଯାତ୍ରା, ଯାହାର ନାମ ଆମେ ରଖିଛୁ ପିପିଲି ସାହାବନ୍ଦର ବୋଇତ ବନ୍ଦାଣ ଉତ୍ସବ। ପବିତ୍ର କାର୍ତ୍ତିକ ମାସର ରାହାସ ପୂର୍ଣ୍ଣିମା ଅବସରରେ ଏ ଯାତ୍ରା, ଏ ଶୁଭାରମ୍ଭ ଆମର ଆରମ୍ଭ ହୋଇଛି।
ବିଶେଷ ଭାବରେ ଚିତ୍ର ମଧ୍ୟ ଦେଖିଲେ ଏବଂ ଯୋଉ ପରମ୍ପରା, ଯୋଉ ଇତିହାସକୁ ମନେ ପକେଇବା ପାଇଁ କିଭଳି ଢଙ୍ଗରେ ଇଏ ପିପିଲି ସାହାବନ୍ଦର ଉତ୍ସବକୁ ଆଜି ଶୁଭାରମ୍ଭ ଦିନରେ ଆୟୋଜନ କରାଯାଇଛି, ଏ ଚିତ୍ରରୁ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ। ବାଲେଶ୍ୱର ଭୋଗରାଇରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।